ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବୁଧବାର, ଏବେ ଟାଇମ୍ 9ଟା। ଏବେ ସକାଳୁର ମୁଁ ମର୍ଣ୍ଣିଂ ସବୁ ପୂଜାପୂଜି କାମ ସାରିକି ମୁଁ ଏବେ ଜଷ୍ଟ ଆସିଲି, ମାନେ ଆସିଛି ଆଉ ଜଳଖିଆ ବଗେରା କିଛି କରିନି। ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି, କାହିଁକିନା 2-3 ଦିନ ହେଲା ମୁଁ କିଛି ବି ବ୍ଲଗ୍ ମାନେ ମୁଁ ପକେଇନି। ମାନେ ସଟରଡେ ଯାଇକି ଲାଷ୍ଟ ମୁଁ ବ୍ଲଗ୍ ଛାଡ଼ିଥିଲି, ଆଉ କିଛି ତାପରେ ମୁଁ କରିନି, କାହିଁକିନା ଦେହଟା ଟିକେ ଖରାପ ହେଇଯାଇଥିଲା। ସେଥିଲାଗି ଛାଡ଼ିବାକୁ ଭଲ ଲାଗିଲେ ସିନା ବ୍ଲଗ୍ କରିବାକୁ ଟିକେ ଇଚ୍ଛା ହେବ। ଆଉ ସେଥିଲାଗି ଭାବିଲି ଆଜି ସକାଳୁ ସକାଳୁ ଯାଇକି ଚାଲ ଷ୍ଟାର୍ଟ କରିଦେବା। ଆଉ ଏବେ ଗ୍ରୋସରୀ ଗୁଡ଼ା, ଗ୍ରୋସରୀ ଆସିକି ଅଛି, ତାକୁ ଟିକେ ମୁଁ ଅର୍ଗାନାଇଜ୍ କରିକି ରଖିବି। ତାକୁ 2 ଦିନ ହେଲା ମାନେ ଭଲ ଲାଗୁନଥିଲା ବୋଲିକି ତାକୁ ବି ସେ ସେଇଭଳିଆ ଥୁଆ ହେଇଛି, ଖୋଲା ହେଇନି। ତାକୁ ଏବେ ଟିକେ ସାଇଜ୍ କରିକି ରଖିବି। ଆଉ ଟିକେ କିଚେନରେ କାମ ଅଛି, ଟିକେ ର୍ୟାକ୍ ତାକୁ ଟିକେ ସଫା କରିବାର ଅଛି, ସେଟାକୁ ଟିକେ ସାଇଜ୍ କରିକି ସଫା କରିକି ରଖିବି। ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ମୁଁ ଏଇଖିନା ଟିକେ ଯାଉଛି, ମୁଁ ଏବେ ଯାଉଛି ଫାଷ୍ଟ ଟିକେ ଦେଖନ୍ତୁ, ଆକୁ ଟିକେ ସାଇଜ୍ କରି ରଖିଦେବି। ଇଏ ସେଦିନରୁ ଆସିକି ଅଛି, ଇଏ ଟୋଟାଲ୍ ଖୋଲା ହେଇନି। ମୋତେ ଟାଇମ୍ ମିଳିଲେ ସିନା ଖୋଲା ହେଇଥାନ୍ତା। ତାପରେ ଭଲ ବି ଲାଗୁନଥିଲା, ସେଥିଲାଗି ଟିକେ ଫ୍ରି ହେଲେ ମୁଁ ଭାବିଲି ଭଲ ଲାଗିଲେ ଆକୁ। ଦେଖ, ଏ ପୁରା ମାନେ ଆଉ ଗୋଟେ ଖୋଲା ହେଇନି। ମୁଁ ଏଇଟା ଟିକେ ଖୋଲିକି ତାକୁ ଟିକେ ଆରେଞ୍ଜ କରିକି ରଖିବି, କାହିଁକିନା ଆଗରୁ ବି ମାନେ କିଛି ଗ୍ରୋସରୀ ସବୁ ଖୋଲିକି ଯେଉଁଟା ଦରକାର ଥିଲା ତାକୁ ସବୁ ବାହାର କରିଦେଇଛି, ଆଉ ବାକି କିଛି ଅଛି ତାକୁ ଏବେ ଟିକେ ରଖିଦେବି। ଚାଲନ୍ତୁ।
ଏଠି ମୁଁ ସବୁ ଆଗେ ବାହାର କରିନେଲି। ନେବା ପରେ ଏଟାକୁ ସବୁ ଡବା ଡବି ହେଇକିନା ଟିକେ ସାଇଜ୍ କରିକି ସବୁ ରଖିଦେବି। ଏଇଟା ଆସିଲାଣି 2 ଦିନ ହେଲାଣି, ମାନେ 2 ଦିନ କ'ଣ, ଏଇଟା ବୋଧେ ସଣ୍ଡେ, ସଣ୍ଡେ ନୁହେଁ, ମଣ୍ଡେ ସକାଳେ ଆସିଲା, 10ଟା 11ଟା ବେଳେ ଆସିଛି। କିନ୍ତୁ ଆଜି ହେଲାଣି ବୁଧବାର, ଥୁଆ ହେଇଛି। ଯେହେତୁ ଦେହଟା ଟିକେ ଭଲ ଲାଗୁନଥିଲା, ମାନେ ଫ୍ରି ଲାଗୁନଥିଲା, ଟିକେ ଲେଜି ଲେଜି ଲାଗୁଥିଲା, କାମ କରିବାକୁ ତ ଇଚ୍ଛା ହେଉନଥିଲା ଟୋଟାଲ୍। ସେ ଲାଗି ଏମିତି ପୁରା ପଡ଼ିଛି। ଆକୁ ଫେରେଇକିନା ନିହାତି ମାନେ ଘଣ୍ଟେ ତ ନିହାତି ଦରକାର, ମାନେ ସବୁ ଜିନିଷ ସବୁ ଜାଗାରେ ରଖିବାକୁ। ସେଥିଲାଗି ଇଚ୍ଛା ହେଉନଥିଲା କରିବାକୁ। ମୁଁ କହିଲି ଆଜି ସକାଳୁ ଫେର ଉଠିକି ମୁଁ କହିଲି ଚାଲ ରଖିଦେବା। ଆଉ ଏଇଖିଣା ସବୁ ଜିନିଷ ଫେରେ ସବୁ ସରିଗଲାଣି, ମାସ ଶେଷ ହେଇଗଲାଣି, ମାନେ ପ୍ରାୟ ଅଧା ଜିନିଷ ସବୁ ଡବା ଅଧା ଖାଲି ହେଇଯାଇଥାଏ। ଆଉ ସେଥିଲାଗି ନ ଖୋଲିଲେ ହେବନି। ସେଥିଲାଗି ଫେର ସବୁ ଭାବିଲି ଆଜି ଖୋଲିକି ଏବେ ରଖିଦେବି। ଆଉ ଏଇ ବିସ୍କୁଟ୍ ଆଗରୁ ବି ଆଉ ଆସିଥିଲା, ତାକୁ ଗୁଡ଼ା ସବୁ ରଖିଦେଇଥିଲି। ଯେଉଁଟା ଦରକାର ଥିଲା ସେଗୁଡ଼ା ସବୁ ଅଲଗା ସବୁ ଆସିଥିଲା, ରଖିଦେଇଥିଲି। ଖାଲି ମସଲା ମସଲି ଏସବୁ ସବୁ ରଖିନଥିଲି। ଏଠି ସବୁ ରଖିଦେଉଛି। ମାନେ ଏକ୍ସଟ୍ରା ଜିନିଷ ଯେଉଁଗୁଡ଼ା ତାକୁ ମୁଁ ଫେର ଅଲଗା ଜାଗାରେ ଏମିତି ଏଇ ଯେଉଁ ବାଲ୍ଟି ଅଛି ତା ଦେହରେ ମୁଁ ସବୁ ରଖିଦିଏ। ଯେତେବେଳେ ଯାହା ସରେ ତାପରେ ଅଧା ଅଧା କରିକି ବାହାର କରେ। ଏଠି ଦେଖନ୍ତୁ, ମୁଁ ସବୁ ସାଇଜ୍ କରିକି ଏଠି ରଖି ସାରିଲିଣି। ମୋର ଡବାରେ ସବୁ ରଖିଦେଇଛି। ଦେଖ, ସାଇଜ୍ କରି ଗୋଟେ ସାଇଡ଼୍ରେ ରଖିଦେଉଛି। ଇଏ ଦେଖନ୍ତୁ, ମ୍ୟାଡ଼ାମ୍ ତାର ସେମିତି ବସିଥିବ ଯେପର୍ଯ୍ୟନ୍ତ ସରିବନି ମୋ କାମ, ମାନେ ଥାକରେ ଯାଇକି ରଖିବା ପରେ ଯାଇକି ସେ ଉଠିବ, ନହେଲେ ସେ ଟୋଟାଲି ସେ ସେମିତି ବସିଥିବ।
ଏଠି ଦେଖନ୍ତୁ, ମୁଁ ପୁରା ଆରେଞ୍ଜ କରିକି ଡବା ଫବାରେ ସବୁ ପସେଇଦେଲି। ମୋର ଏଠି ସରିଗଲା। ଆକୁ ଟିକେ ଏବେ ସବୁ ସାଇଜ୍ କରିକି ରଖିଦେବି, ତାପରେ ମୁଁ ଯାଇକି ଲଞ୍ଚ ପ୍ରିପାରେସନ୍ କରିବି। ମାନେ ଯେବେ ବି ଗ୍ରୋସରୀ ମୁଁ ମାନେ ଆସେ, ତା ତ ବହୁତ ଖୁସି ହୁଏ। ଆଉ ତାର ଫାଷ୍ଟରୁ ଲାଷ୍ଟ ଯାଏଁ ଏମିତି ମୋ ସହିତ ଆପଣମାନେ ମାନେ ପ୍ରତି ମାସ ଯେଉଁ ମୁଁ ବ୍ଲଗ୍ ଛାଡ଼େ ଗୋଟେ ଦିନ, ଆପଣମାନେ ଦେଖୁଥିବେ, ସେ ତାର ଆରମ୍ଭରୁ ଶେଷ ମାନେ ସବୁ ଅର୍ଗାନାଇଜ୍ କରିକି ରଖିଲା ପର୍ଯ୍ୟନ୍ତ ସେ ତାର ବସିକି ରୁହେ। ତା ତ ବହୁତ ମଜା ଲାଗେ। ଆଉ ସେଥିଲାଗି ମାନେ କେତେବେଳେ ଫ୍ରି ହେଲେ ସେ ଟିକେ ଶୋଇଥିଲା ବେଳେ ମୁଁ କିଛି ରଖିଦେଇଥିଲି, ଆଉ ବାକି ତକ ଥିଲା ଏବେ ରଖିଲି। ଦେଖ, ସେ ତା ଆରମ୍ଭରୁ ଶେଷ ଯାଏଁ ବସିଛି। ଏମିତି ସବୁ ତାର ଡବା ଫବା ସାଇଜ୍ କରି ରଖିବ ଯେପର୍ଯ୍ୟନ୍ତ ମୁଁ ତାକୁ ସବୁ ରଖିଛି ନ ରଖିଛି, ସେ ତାର ଏମିତି ବସିଥିବ।
ମୋର ଏବେ ଏଠି ସବୁ ସରିଗଲା, ରଖିଦେଲି ଆରେଞ୍ଜ କରିକି। ଏବେ ଯାଉଛି ଲଞ୍ଚ ବନେଇବି। ଲଞ୍ଚରେ ଆଜି ମୁଁ ମଟନ୍ କରିବି। ମଟନ୍ କରି କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ଆଉ ମୁଁ ମଟନ୍କୁ ଆଗରୁ ଅଧଘଣ୍ଟା ହେଲାଣି ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଛି। ଆଉ ଅଧଘଣ୍ଟା ପୂର୍ବରୁ ମୁଁ ତା ଧୋଇକି ଇଏ ଟିକେ ଆମର ହଳଦୀ ପାଉଡ଼ର ଆଉ ଟିକେ ସୋରିଷ ତେଲ ଆଉ ଲୁଣ ସବୁ ପକେଇକି, ଟିକେ ଦହି ପକେଇକି ଟିକେ ମ୍ୟାରିନେଟ୍ କରିଦେଇଥିଲି। ଅଧଘଣ୍ଟା 45 ମିନିଟ୍ ହେଲାଣି ମୁଁ ତାକୁ ରଖିଦେଇଥିଲି। ଏବେ ଯାଉଛି ଫ୍ରିଜରୁ ବାହାର କରିବା।
ଦେଖନ୍ତୁ, ତରକାରୀ ବନେଇବାକୁ ମୁଁ କଢ଼େଇଟା ଗରମ କରିଦେଇଥିଲି। ମୁଁ ଏଠି 5 6 ଚାମଚ ପାଖାପାଖି ଏଠି ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ଭଲସେ ଗରମ ହେଲା ପରେ ମୁଁ ଗୋଟିଏ ତେଜପତ୍ର ଏଠି ପକାଉଛି। ତେଜପତ୍ର ପକାଇବା ପରେ ଆମର ଯାହା ସବୁ ଗରମ ମସଲା, ଲବଙ୍ଗ, ଇଲାଇଚି, ଗୁଜୁରାତି, ଏଗୁଡ଼ା ସବୁ ମୁଁ ପକାଇ ସାରିବା ପରେ ସେଇଟା ଟିକେ ଫୁଟିଗଲେ ମୁଁ ତାପରେ ଏଠି ପିଆଜ ତକ ପକାଉଛି। ପିଆଜ ମୁଁ ଏଠୁ ନେଇଛି 6ରୁ 7ଟା ବଡ଼ ବଡ଼ ପିଆଜ କାଟି ନେଇଛି। ଯେହେତୁ ମୋର 1 କେଜି ମଟନ୍, ସେଥିଲାଗି ମୁଁ ଟିକେ ଅଧିକ ପିଆଜ ନେଇଛି। ଦେଖନ୍ତୁ, ପିଆଜଟାକୁ ମୁଁ ମାନେ 10 ମିନିଟ୍ ଯାଏଁ ଟିକେ ଭଲସେ ଫ୍ରାଏ ହେବାକୁ ଛାଡ଼ି ଦେଇଥିଲି। ଯେପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏଟାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୋର 10 ମିନିଟ୍ ପରେ ହେଇଗଲାଣି। ମୋର ପିଆଜ ପୁରା କଲର୍ ପୁରା ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ପିଆଜର କଲର୍ ଚେଞ୍ଜ ହେଲା ପରେ ମୁଁ ଆଗରୁ ଅଦା ରସୁଣର ପେଷ୍ଟ ବନେଇ ଦେଇଥିଲି। ଅଦା ରସୁଣ ପେଷ୍ଟ ଏଠି ପକାଉଛି। ତାପରେ ଏଠି ଗୋଟେ ଟମାଟୋ, ଗୋଟେ ବଡ଼ ଟମାଟୋ ପକାଇ ଦେଉଛି। ତାପରେ ଏଠି ହଳଦୀ ପାଉଡ଼ର ନେଉଛି, ଏଠି ଲଙ୍କା ପାଉଡ଼ର ନେଉଛି, 3-4 ଚାମଚ ପାଖାପାଖି ପକାଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆଉ ଏଠି ଦେଖନ୍ତୁ, ମିଟ୍ ମସଲା କିଛି ଆଡ଼୍ କରୁଛି। ମିଟ୍ ମସଲା ପରେ ଆଉ ଅଳ୍ପ ଗରମ ମସଲା ଦେଉଛି। ସବୁ ମସଲା ଏଠି ପକାଇ ସାରିବା ପରେ ଏଟାକୁ ମୁଁ ଭଲସେ ଗୋଳେଇ ନେଉଛି। ଏଟାକୁ ଟିକେ ଭଲସେ ମସଲାଟାକୁ ଟିକେ ଛାଡ଼ିଦେବା 10 ମିନିଟ୍ ଯାଏଁ, ଟିକେ ଭଲସେ ଟିକେ ଫ୍ରାଏ ହେବାକୁ। ଏଠି ଦେଖନ୍ତୁ, ମୁଁ ଆଳୁଟା ମୋର ଭାଜି ହେଇଯାଇଛି, ମୁଁ ଆଳୁଟାକୁ ବାହାର କରି ନେଇଛି। ଏଠି ମଟନଟାକୁ ରଖିଦେଇଥିଲି ଆଗରୁ, ଆପଣ କହୁଥିଲି ମ୍ୟାରିନେଟ୍ କରି ରଖିଦେଇଥିଲି। ଯେବେ ବି ମଟନ୍ ଟିକେ କରେ, ମୁଁ ତା ଦେହରେ ଦହି ତ ଏମିତି ତ ଦହି ସବୁବେଳେ ପକାଇ, ଦହି ଯଦି ନଥାଏ କେତେବେଳେ ଟିକେ ଲେମ୍ବୁ ରସ ବି ଆଡ଼୍ କରିଦିଏ। ଚିକେନ୍ ହଉ ମଟନ୍ ହଉ ଯାହା ବି ଥାଏ, ମୁଁ ଟିକେ ଆଡ଼୍ କରେ ଲେମ୍ବୁ ରସ, ନହେଲେ ଦହି। ମୋ ପାଖରେ ଦହି ଥିଲା ଆଜି, ଦହି ପକାଇ ଦେଉଛି ଏଠି। ତାପରେ ସୋରିଷ ତେଲ ଦେଇଛି। ମ୍ୟାରିନେଟ୍ କରିବା ଟାଇମ୍ରେ ସୋରିଷ ତେଲ ବି ମୁଁ ଏଠି ପକାଇ, ସୋରିଷ ତେଲ ପକାଇକି ଏଟାକୁ ମୁଁ ନିହାତି ଅଧଘଣ୍ଟା 45 ପର୍ଯ୍ୟନ୍ତ, 45 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେଇଥିଲି। ଏବେ ଦେଖନ୍ତୁ, ମଟନଟାକୁ ମସଲାରେ ଏବେ ପକାଇ ଦେଉଛି। ପକାଇଲା ପରେ ଏଟାକୁ ଛାଡ଼ି ଦେଉଛି। ନିହାତି ମୁଁ ପୁରା 20 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, 15-20 ମିନିଟ୍ ପରେ ପାଣି ଦେଖ ମଟନରୁ ବାହାରୁଛି। ପାଣିଟା ଯେପର୍ଯ୍ୟନ୍ତ ଭଲସେ ମାନେ ଡ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ଏଟାକୁ ଆମେ କଷିବା। ଜାଣିଥିବେ ତ, ମଟନଟା ବହୁତ ଟାଇମ୍ ଲାଗେ। ଏଟାକୁ ଟିକେ ନିହାତି ଘଣ୍ଟେ ପରେ ଲାଗିଯାଏ ଆମର ଭଲସେ କଷି ହେବାକୁ। ନ କଷି ହେଲେ ସ୍ମେଲ୍ ଆସେ, ସେଥିଲାଗି ଏଟାକୁ ମୁଁ ପୁରା ଘଣ୍ଟାଟେ କଷିଲି। ଏବେ ଦେଖନ୍ତୁ, ମୋର ଘଣ୍ଟେ ହେଇଗଲାଣି, ମୋର ମଟନଟା ଅଲମୋଷ୍ଟ ପୁରା କଷି ହେଇ ଆସିଲାଣି, ହାଫ୍ ବି ସିଝି ଯାଇଛି ପୁରା ଦେଖୁଥିଲି। ଏଠି ଟିକେ ଭାତ ଏଠି ବସେଇ ଦେଉଛି। ଭାତ ପ୍ରେସର୍ ଏଠି ମୁଁ ବସେଇଦେମି ଜଲ୍ଦି ଜଲ୍ଦିରେ। ଆଉ ଅରୁଆ ପ୍ରାୟ ଟାଇମ୍ ମୁଁ ପ୍ରେସର୍ରେ କରିଦିଏ। ଆଉ ଯେଉଁ ହିସାବରେ ଚାଉଳ ନିଏ, ତା'ର ଡବଲ୍ ହିସାବରେ ମୁଁ ପାଣି ନେଇଯାଇଥାଏ। ଏଟାକୁ ମୁଁ ଭାତ ଏପଟେ ବସେଇ ଦେଉଛି, ସେପଟେ ମୋର ମଟନଟା ହେଉଛି। ଏଠି ଦେଖନ୍ତୁ, ପୁରା କଷି ହେଇଗଲାଣି, ଆପଣ ଦେଖିପାରୁଥିବେ, ପୁରା ମାନେ କଷି ହେଇଯାଇଛି ଭଲସେ ମୋର। ଏଠି ମୁଁ ଆଗରୁ ରଖିଥିବା ଭଜା ଆଳୁ ତକ ଏଠି ମୁଁ ପକାଇ ନେଉଛି। ପକାଇକି ଆଉ ଟିକିଏ ଭଲସେ କଷି ନେଉଛି ସିମ୍ରେ।
ଏଠି ଦେଖନ୍ତୁ, ଆଳୁ ମସଲା ଭଲସେ ମୋର ଫ୍ରାଏ ହେଇଗଲାଣି। ମୁଁ ଏଠି ଟିକେ ପାଣି ଦେଉଛି। ପାଣି ଦେଇକି ଏଟାକୁ ମୁଁ 10 ମିନିଟ୍ ଯାଏଁ ଏଟାକୁ ମୁଁ ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ି ଦେଉଛି। 10 ମିନିଟ୍ ଯାଏଁ ଏଟାକୁ ଟିକେ ଫୁଟି ସାରିଲା ପରେ ଏଟାକୁ ମୁଁ ମିଡ଼ିୟମ୍ କରିଦେଉଛି। ମିଡ଼ିୟମ୍ରେ ଆମେ ଫେର 10 ମିନିଟ୍ ପର୍ଯ୍ୟନ୍ତ ଫେର ଟିକେ ଏଟାକୁ ମୁଁ ଫୁଟେଇ ନେଉଛି। ତାପରେ ଦେଖନ୍ତୁ, ମୋର ଏଠି ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, କଲରୁ ପୁରା ମୋର ରେଡ଼ି ହେଇଛି। କେତେ ସୁନ୍ଦର ପୁରା କଲର୍ ଆସିଯାଇଛି। ମୋ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି ଆଜିର ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରିଯିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ଦେଖା ଆଉ ଗୋଟେ ବ୍ଲଗ୍ରେ। Take care.